ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ରାଜ୍ୟର 9ଟି ଜିଲ୍ଲାରେ ସୁନା ହଲମାର୍କ ନିୟମ କଡ଼ାକଡ଼ି ଲାଗୁ। ହଲମାର୍କ ଶୁଦ୍ଧତା ବିଶିଷ୍ଟ ସୁନା ଗହଣା ଚିହ୍ନିବାରେ ଗ୍ରାହକଙ୍କୁ ସହାୟତା କରିଥାଏ। ଖାଉଟିଙ୍କ ସ୍ୱାର୍ଥକୁ ଧ୍ୟାନ ରଖି କେନ୍ଦ୍ର ସରକାର ପର୍ଯ୍ୟାୟ ଭିତ୍ତିରେ ବାଧ୍ୟତାମୂଳକ ହଲମାର୍କ ବ୍ୟବସ୍ଥା ସାରା ଦେଶରେ ଲାଗୁ କରିଛନ୍ତି, ଯାହାକି ଜୁନ୍ 1ରୁ ଖୋର୍ଦ୍ଧା ସମେତ ରାଜ୍ୟର 9ଟି ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏଣିକି ଜୁଏଲାରୀ ଏହାକୁ କାର୍ଯ୍ୟକାରୀ କରାଇବା ବାଧ୍ୟତାମୂଳକ। ତେବେ କଟକ, ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରେ ଏହା ଲାଗୁ ହୋଇଛି। ଏହି ସ୍ଥାନଗୁଡ଼ିକରେ ହଲମାର୍କ ନିୟମକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି, ଯାହାକି ସମସ୍ତ ଦୋକାନୀ ହଲମାର୍କ କରିବା ପରେ ହିଁ ଗହଣା ବିକ୍ରି କରିପାରିବେ ଏବଂ ହଲମାର୍କ ଯାଞ୍ଚ ପରେ ସୁନା ହିଁ ଗହଣା କ୍ରୟ କରିବାକୁ ଗ୍ରାହକଙ୍କୁ ନିବେଦନ ମଧ୍ୟ କରାଯାଇଛି। ନମ୍ବର 2, ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ଦକ୍ଷିଣ ବାଂଲାଦେଶ ଏବଂ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଥିବାରୁ 22ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନମ୍ବର 3, ବଢ଼ିଲା ସୁନା ଏବଂ ରୂପା ଦର। ବାହାଘର ସିଜନ ଚାଲିଥିବା ବେଳେ ମହଙ୍ଗା ହୋଇଛି ସୁନା ଏବଂ ରୂପା ମୂଲ୍ୟ। ଆଜି ଦିଲ୍ଲୀରେ ସୁନାର ଦାମ 434 ଟଙ୍କା ବଢ଼ିଯାଇଛି। ଫଳରେ 10 ଗ୍ରାମ ସୁନାର ଦାମ 50,887 ଟଙ୍କାରେ ବିକ୍ରି ହେଉଛି। ତେବେ ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ବୃଦ୍ଧି ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ବିଶେଷଜ୍ଞମାନେ କହିଛନ୍ତି। ତେବେ କେବଳ ସୁନା ନୁହେଁ, ରୂପାର ଦାମ ମଧ୍ୟ ଆଜି ବଢ଼ିଛି, ଯାହାକି ରୂପା କେଜି ପିଛା 918 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏହାର ଦାମ ଜାତୀୟ ରାଜଧାନୀରେ 60,858 ଟଙ୍କାରୁ ବଢ଼ି 61,776 ଟଙ୍କା ଛୁଇଁଛି। ନମ୍ବର 4, ଆସିଲା ପୁଣି ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରକୁ ନେଇ ବହୁତ ବଡ଼ ଖୁସି ଖବର। ଏଣିକି ଭକ୍ତମାନେ ରାତି 9ଟା ପର୍ଯ୍ୟନ୍ତ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ, ଯାହାକି ଗତକାଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସଭାପତି ସଞ୍ଜୟ କୁମାର ବାବୁ କହିଛନ୍ତି ଯେ ପୂଜକମାନଙ୍କ ସହମତି କ୍ରମେ ଆଜି ବୈଠକରେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରର ସାଧାରଣ ଭକ୍ତଙ୍କ ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି। ତେବେ ଆଜିଠାରୁ ମନ୍ଦିର ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦିବା ଅନ୍ନଭୋଗ, ସନ୍ଧ୍ୟା ଆଳତୀ ଏବଂ ରାତ୍ରି ଅନ୍ନଭୋଗ ସମୟ ନିର୍ଘଣ୍ଟ ବ୍ୟତୀତ ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ନମ୍ବର 5, ଆସିଲା ପୁଣି ରଥଯାତ୍ରାକୁ ନେଇ ପୁଣି ବହୁତ ବଡ଼ ଖୁସି ଖବର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯାତ୍ରୀଙ୍କ ସୁବିଧା ପାଇଁ ପୁରୀକୁ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ଚଳାଚଳ କରୁଥିବା ମୋଟ 150ଟି ଅଧିକ କୋଚ୍ ଲାଗିବ। 40ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏଥି ନିମନ୍ତେ ପୁରୀ ଷ୍ଟେସନରେ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର ବ୍ୟବସ୍ଥା କରାଯିବ ଏବଂ ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ 500 CRPF କର୍ମଚାରୀ ମୁତୟନ ରହିବେ ବୋଲି ଗତକାଲି ଅନୁଷ୍ଠିତ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକରେ ପ୍ରଶାସନ ପକ୍ଷରୁ ଏମିତି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ଜୁନ୍ ମାସରେ ଏତିକି ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଆରମ୍ଭ ହୋଇଛି ଜୁନ୍ ମାସ। ଏହି ମାସରେ ଅନେକ ସରକାରୀ ଛୁଟି ପଡ଼ୁଛି। ଫଳରେ ଗ୍ରାହକଙ୍କ ପାଇଁ ବାଧାପ୍ରାପ୍ତ ହେବା ସମ୍ଭାବନା ରହିଛି, ଯାହାକି ଦେଶର ବିଭିନ୍ନ ସ୍ଥାନରେ ଚଳିତ ମାସ ମୋଟ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାର ମଧ୍ୟ ଛୁଟି ରହିଛି। କିନ୍ତୁ ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଗ୍ରାହକ ସବୁ କାମ ପୂର୍ବ ଭଳି କରିପାରିବେ। ତେବେ ରିଜର୍ଭ ବ୍ୟାଙ୍କର କ୍ୟାଲେଣ୍ଡର ଅନୁସାରେ ଚଳିତ ମାସ ସାପ୍ତାହିକ ଛୁଟି ବ୍ୟତୀତ 2 ଦିନ ବ୍ୟାଙ୍କ ଛୁଟି ରହିବ। ତେବେ ଆସନ୍ତୁ ଜାଣିବା କେଉଁଦିନ ଛୁଟି ରହିବ, ଯାହାକି ଜୁନ୍ ମାସରେ ବ୍ୟାଙ୍କର ପ୍ରଥମ ଛୁଟି ଜୁନ୍ 2 ତାରିଖ ମାଗଣା ମହାରଣା ପ୍ରତାପ ଜୟନ୍ତୀ ଅବସରରେ ହେବ, କିନ୍ତୁ ଏହି ଛୁଟି ସାରା ଦେଶରେ ହେବ ନାହିଁ। ଆଜି କେବଳ ସିମଲା ସର୍କଲ ବ୍ୟାଙ୍କ ବନ୍ଦ ରହିବ ଏବଂ ହିମାଚଳ ପ୍ରଦେଶର ସମସ୍ତ ସରକାରୀ, ପ୍ରାଇଭେଟ, ବିଦେଶୀ ଏବଂ କୋଅପରେଟିଭ ଏବଂ ରିଜନାଲ ବ୍ୟାଙ୍କ ବନ୍ଦ ରହିବ।
ନମ୍ବର 7।
ଆସନ୍ତା ଏହି ସପ୍ତାହରେ +2 ରେଜଲ୍ଟ। +2 ପରୀକ୍ଷା ଗତ 31 ତାରିଖରେ ଶେଷ ହୋଇଥିବା ବେଳେ ଜୁନ୍ 2 ତାରିଖ ତଥା ଗତକାଲିଠୁ ଖାତା ଦେଖା ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ, ଯାହାକି ପ୍ରଥମ ପର୍ଯ୍ୟାୟ ଗତକାଲିଠୁ 12 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିୟନ୍ତ୍ରକ ଅଶୋକ ନାୟକ ସୂଚନା ଦେଇଛନ୍ତି। ପୂର୍ବରୁ ଗତ 22 ତାରିଖରୁ ମୂଲ୍ୟାଙ୍କନ ଆରମ୍ଭ କରିବାକୁ କାଉନସିଲ୍ ଯୋଜନା କରିଥିବା ବେଳେ ବିଭିନ୍ନ କାରଣ ପାଇଁ ଏହାର ପରବର୍ତ୍ତୀ ସମୟରେ ଘୁଞ୍ଚି ଦେଇଥିଲା। ତେବେ ନୂତନ ତାରିଖ ଧାର୍ଯ୍ୟ ହେବା ପରେ ମାସିକ ଭିତରେ ଖାତା ଦେଖା ଶେଷ କରି ରେଜଲ୍ଟ ପ୍ରକାଶ କରିବାକୁ କାଉନସିଲ୍ ଯୋଜନା କରିଛି। ସେଥିପାଇଁ ଚଳିତ ବର୍ଷ ପାଖାପାଖି 10,000 ଅଧ୍ୟାପକଙ୍କୁ ଖାତା ଦେଖା କାର୍ଯ୍ୟ ନିୟୋଜିତ କରାଯାଇଛି। ଏଥିଲାଗି ଚାରିଟି ଜୋନ୍ ଯଥା ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଏବଂ ସେଣ୍ଟ୍ରାଲ ଜୋନ୍ରେ 37ଟି ଇ ମୂଲ୍ୟାଙ୍କନ କେନ୍ଦ୍ରରେ ବ୍ୟବସ୍ଥା ହୋଇଛି ଏବଂ ସେପରି କଳା ଏବଂ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାଙ୍କନ ପାଇଁ 64ଟି କେନ୍ଦ୍ରରେ ଏହା ବ୍ୟବସ୍ଥା କରାଯାଇଛି, ଯାହାକି ଖାତା ଦେଖା ଲାଗି ପ୍ରାୟ 24ରୁ 26 ଦିନ ଲାଗିବ।
ନମ୍ବର 8।
ଆସିଲା ପୁଣି ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖବର। ଋଣ ନେଇ ଘର କିଣିବାକୁ ଚାହୁଁଥିବା କିମ୍ବା ବ୍ୟବସାୟରେ ନିବେଶ କରିବାକୁ ଚାହୁଁଥିବା ଲୋକମାନଙ୍କୁ ଅଧିକ ସୁଧ ଗଣିବାକୁ ପଡ଼ିବ। ଦେଶର କିଛି ପ୍ରମୁଖ ବ୍ୟାଙ୍କ ସେମାନଙ୍କ ଋଣ ସୁଧରେ ବୃଦ୍ଧି ଘୋଷଣା କରିଛନ୍ତି। ତେବେ HDFC bank ଏହାର ସୁଧରେ 0.5% ବୃଦ୍ଧି କରିଛି। ଏହା ପ୍ରଭାବରେ ବ୍ୟାଙ୍କର ପୁରୁଣା ଏବଂ ନୂଆ ଗ୍ରାହକଙ୍କ EMI ବଢ଼ିବ। ତେବେ ଗତ ଏକ ମାସ ମଧ୍ୟରେ ବ୍ୟାଙ୍କ ତୃତୀୟ ଥର ପାଇଁ ଋଣ ସୁଧ ବଢ଼ାଇଛନ୍ତି। ମେ ମାସରେ ଏହା ଦୁଇଥରରେ ସୁଧ 0.35% ବଢ଼ାଇଥିଲେ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ ଏହାର MCLR 0.15% ବୃଦ୍ଧି କରିଛି।
ନମ୍ବର 9।
ଆସିଲା ପୁଣି ସମସ୍ତ ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାର ଶେଷ ତାରିଖ 31 ମାର୍ଚ୍ଚ 2023 ରହିଛି, କିନ୍ତୁ ବର୍ତ୍ତମାନ ଆଧାର ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ତେବେ 29 ମାର୍ଚ୍ଚ 2022ରେ ଜାରି କରାଯାଇଥିବା ବିଜ୍ଞପ୍ତିରେ CBDT କହିଛି ଯେ 31 ମାର୍ଚ୍ଚ 2022 ପରେ ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ ପାଇଁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହି ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତି 30 ଜୁନ୍ 2022 ସୁଦ୍ଧା ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼କୁ ଲିଙ୍କ ନ କରନ୍ତି, ତେବେ ତାଙ୍କୁ 500 ଟଙ୍କା ବଦଳରେ ଅଧିକ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ।
ନମ୍ବର 10।
ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ମାଟ୍ରିକ ଖାତା ଦେଖା ମୂଲ୍ୟାଙ୍କନ ପ୍ରକ୍ରିୟା ଆଜି ଶେଷ ହେବ। ଚଳିତ ବର୍ଷ ମୂଲ୍ୟାଙ୍କନ କେନ୍ଦ୍ରକୁ ବୋର୍ଡ଼ ନିଯୁକ୍ତି ମେକର ଏବଂ ଚେକରଙ୍କ ଦ୍ୱାରା ସିଧାସଳଖ ଛାତ୍ରଛାତ୍ରୀଙ୍କ ପାଇଁ ଅପଲୋଡ଼ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପରୀକ୍ଷା ଫଳ ପ୍ରକାଶନ ପ୍ରକ୍ରିୟା ସହଜ ଏବଂ ସରଳ ହେବ। ରାଜ୍ୟ ମଧ୍ୟରେ ସବଜେକ୍ଟିଭ ପେପର ମୂଲ୍ୟାଙ୍କନ ଚାଲିଥିବା ବେଳେ ଏକକାଳୀନ ରାଜ୍ୟ ବାହାରେ ଅବଜେକ୍ଟିଭ ଖାତା ମୂଲ୍ୟାଙ୍କନ ଚାଲିଛି। ଫଳରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ହେବା ପାଇଁ ଆଉ ପାଖାପାଖି 2 ସପ୍ତାହ ସମୟ ଲାଗିବ ଏବଂ ଜୁନ୍ ମାସ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ଯୋଜନା ଚାଲିଥିବା ବେଳେ ଫଳାଫଳକୁ ତ୍ରୁଟି ଶୂନ୍ୟ କରିବା ପାଇଁ ବୋର୍ଡ଼ ଉଦ୍ୟମ ଜାରି ରଖିଛି।
ନମ୍ବର 11।
ବନ୍ଦ ହେଲା ମଦ ହୋମ୍ ଡେଲିଭରି। ବନ୍ଦ ହେଲା ମଦର ହୋମ୍ ଡେଲିଭରି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି କିମ୍ବା ଘୋଷଣା କରାଯାଇଛି, ଯାହାକି ହୋମ୍ ଡେଲିଭରି ବନ୍ଦ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ଅବକାରୀ ବିଭାଗକୁ ଚିଠି ଲେଖାଯାଇଛି। ତେବେ ମହାରାଷ୍ଟ୍ରର ଉପ ମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି ଯେ ମହାମାରୀ ମାମଲା କମ୍ ହୋଇଥିବାରୁ ଆମେ ମଦର ହୋମ୍ ଡେଲିଭରି ବନ୍ଦ କରୁଛୁ। ଏହି ବ୍ୟବସ୍ଥା ଲକଡାଉନ୍ ବେଳେ ଆରମ୍ଭ ହୋଇଥିଲା।
ନମ୍ବର 12।
ଆସିଲା ପୁଣି ସମସ୍ତ ମିଶନ ଶକ୍ତି ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପଞ୍ଚାୟତିରାଜ ପ୍ରତିନିଧିଙ୍କୁ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକଙ୍କ ମନ୍ତ୍ର। ସେ କହିଛନ୍ତି ଯେ ମହିଳାଙ୍କ ଲାଗି ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। ଆସନ୍ତା 12 ମାସ ମଧ୍ୟରେ ଏହି ଫେଡେରେସନ ଗଠନ ହେବ, ଯାହାକି 5 ବର୍ଷରେ ମହିଳାଙ୍କୁ 50,000 କୋଟି ଟଙ୍କା ଋଣ ପ୍ରଦାନ କରିବାର ଲକ୍ଷ୍ୟ ରହିଛି ଏବଂ 3 ବର୍ଷରେ 500 ମିଶନ ଶକ୍ତି ବଜାର ତିଆରି ହେବ। ବିଦେଶରେ ମହିଳା କିମ୍ବା ଓଡ଼ିଶା ମହିଳାଙ୍କ ଦ୍ୱାରା ଉତ୍ପାଦ ତିଆରି ହେବ ଏବଂ ସୁସ୍ୱାଦ ଖାଦ୍ୟପେୟ ଲାଗି ବ୍ଲକରେ 500 ମିଶନ ଶକ୍ତି କାଫେ ହେବ। ରାଜ୍ୟର ମହିଳାଙ୍କ ପାଖକୁ ଯାଇଛି 6800 କୋଟି ଋଣ। ଲାଇନମ୍ୟାନ୍ ହେବେ ମିଶନ ଶକ୍ତି ମହିଳା। ଆସନ୍ତା ବର୍ଷ HSC ମହିଳାଙ୍କୁ SHG ମହିଳାଙ୍କୁ ଲାଇନମ୍ୟାନ୍ ଟ୍ରେନିଂ ଦିଆଯିବ।
ନମ୍ବର 13।
ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ଟଙ୍କାର ସହାୟତା। ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି, ଯାହାକି ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦ୍ୱିଗୁଣା ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କର ଏହି ଯୋଜନାରେ ଲାଭ ଉଠାଇପାରିବେ।
ନମ୍ବର 14।
ଆଜି ପୁଣି ରାଜ୍ୟରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ରାଜ୍ୟରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 11 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତରୁ 4 ଜଣ ଶିଶୁ ରହିଛନ୍ତି ଏବଂ ଆଜି ରାଜ୍ୟରେ 3ଟି ଜିଲ୍ଲାରୁ 11 ଜଣ ମୋଟ ଆକ୍ରାନ୍ତ ହୋଇଛନ୍ତି।
ନମ୍ବର 15।
ପୁଣି ଡରେଇଲା କରୋନା। ମହାରାଷ୍ଟ୍ରରେ ପୁଣି ବଢ଼ୁଛି ମହାମାରୀ ସଂକ୍ରମଣ। ଗତ 24 ଘଣ୍ଟାରେ ପୁଣି 1081ଟି ନୂଆ ମାମଲା ସାମ୍ନାକୁ ଆସିଛି। ଗତ 3 ମାସରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ, ଯାହାକି ଫେବୃଆରୀ 24 ତାରିଖରେ ମହାରାଷ୍ଟ୍ରରେ 1124 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ 3 ମାସ ପରେ ପୁଣି ଥରେ 1000 ଟପିଛି ଦୈନିକ ସଂକ୍ରମଣ।
ନମ୍ବର 16।
ପ୍ରତି ମାସରେ ଏମାନଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ହସ୍ତାନ୍ତର କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହ ଯୋଡ଼ି ହୋଇଥିଲେ, ଯାହାକି ସମାରୋହକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମହାମାରୀକୁ ନିଜ ପ୍ରଜନକୁ ହରାଇଥିବା ପିଲାମାନଙ୍କ ଜୀବନରୁ ସବୁ ସଙ୍କଟପୂର୍ଣ୍ଣ ମହତ୍ତ୍ୱରେ କିମ୍ବା ମୁହୂର୍ତ୍ତରେ ସେମାନଙ୍କ ପାଇଁ ସହାନୁଭୂତି ପ୍ରକଟ କରିଛନ୍ତି, ଯାହାକି ଅନାଥ ହୋଇଥିବା ସମସ୍ତ ପିଲାଙ୍କୁ ପ୍ରତି ମାସରେ 4000 ଟଙ୍କା ସହ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ସେ ସମସ୍ତ ପିଲାଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 17।
ଆସିଲା ପୁଣି ସମସ୍ତ ଖାଉଟିଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖାଇବା ତେଲର ଦାମ ହ୍ରାସ କରିବା ପାଇଁ ସରକାର ପୁଣି ଥରେ ନୂଆ ପଦକ୍ଷେପ ନେଇଛନ୍ତି। ତେବେ କେନ୍ଦ୍ର ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ palm oil base impact price cut କରାଯାଇଛି। ସେଭଳି ସୋୟାବିନ୍ ତେଲ ଏବଂ ସୁନାର ଦାମ ମଧ୍ୟ ବେସ୍ କମ୍ପାକ୍ଟ ପ୍ରାଇସ୍ ବଢ଼ାଇ ଦେଇଛି, ଯାହାକି ସରକାର ବିଳମ୍ବିତ ରାତିରେ ଜିରୋ ଷ୍ଟେଟମେଣ୍ଟରୁ କହିଛନ୍ତି ଯେ କ୍ରୁଡ୍ ଏବଂ ପାମ୍ ଅଏଲ୍ର ଆଧାରରେ ବେସ୍ ପ୍ରାଇସ୍ ଇମ୍ପାକ୍ଟ ହ୍ରାସ ପାଇଁ ଏବେ ପଦକ୍ଷେପ ନିଆଯାଇଛି।
ନମ୍ବର 18।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିଲା 11ତମ କିସ୍ତି ହିସାବରେ ଆପଣଙ୍କୁ 2000 ଟଙ୍କା। ତେବେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସେ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଏବେ କେୱାଇସି କରିନିଅନ୍ତୁ, କାହିଁକିନା ଆପଣଙ୍କର କିମ୍ବା ସରକାର ଏବେ କେୱାଇସି କରିବାଟା ବାଧ୍ୟତାମୂଳକ କରିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଶୀଘ୍ର କେୱାଇସି କରିନିଅନ୍ତୁ, ଯାହାକି ଆପଣଙ୍କ ସିଏସସି ସେଣ୍ଟର କିମ୍ବା ଆପଣଙ୍କ ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଶୀଘ୍ର ଆପଣଙ୍କର 20 କି 50 ଟଙ୍କା ଦେଇ ଆପଣ ଏଥିରେ କେୱାଇସି କରିନିଅନ୍ତୁ, କାହିଁକିନା ଏଥିରେ ଯଦି କେୱାଇସି କରିବେ, ତେବେ ଆପଣଙ୍କୁ ଏଇ 5 ଦିନ ମଧ୍ୟରେ ପୁଣି ସମସ୍ତଙ୍କୁ ଏଇ 2000 ଟଙ୍କା ମିଳିଯିବ।